କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରୁଥିବା ଦୃଷ୍ଟିରୁ ଲକଡାଉନ ଘୋଷଣା କରାଯିବା ହେତୁ ଲୋକମାନେ କାମଧନ୍ଦା ନ ପାଇ ଘରେ ବସି ରହୁଛନ୍ତି। ଖାଇବାକୁ ଗରିବ ଲୋକ ଦାନାଟିଏ ପାଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରରେ ଅଣ୍ଟା ଭିଡୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଭଳି ଏ ମହାମାରୀକୁ ଦୃଢ଼ତାର ସହ ମୁକାବିଲା କରିହେବ, ଏନେଇ କେନ୍ଦ୍ରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ତତ୍ପର ଥିଲାବେଳେ ସରକାରଙ୍କ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଲୋକମାନେ ଏବେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାର ଡିଲରମାନେ ଲୋକଙ୍କୁ ନିଜେ ଆସି କହୁଛନ୍ତି, ଚାଉଳ, ଗହମ ତଥା କୌଣସି ରାସନ ସାମଗ୍ରୀ ଦିଆଯିବ ନାହିଁ, ଆଉ ଏଭଳି ରୋକଠୋକ୍ ମନା କରୁଛନ୍ତି। ଏମିତି କିଛି ଖବର ଗୁଗଲି ନ୍ୟୁଜ୍ର ହସ୍ତଗତ ହୋଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଉଡ୍ରଙ୍ଗ ପଞ୍ଚାୟତର 70 ବର୍ଷିୟା ମହିଳା ରାସନ ନ ପାଇ ହତାଶ ଅବସ୍ଥାରେ କେମିତି ତାଙ୍କ ପୁଅ ନେଇକି ଯାଉଛି, ତାହାର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଡିଲରଙ୍କ ନାମ ଭାସ୍କର ଚନ୍ଦ, ଯିଏକି ଏହି ସମ୍ମୁଖୀନ ହୋଇଛନ୍ତି।
ଭାଇ, ଆପଣଙ୍କ ନାଁ କହିବେ?
ଆଁ?
ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ ଜେନା।
ଆଜ୍ଞା, ଘର?
ଅଜିପୁର।
ଅଜିପୁର।
ହଁ।
ଆପଣ ଯାଉଛନ୍ତି ବର୍ତ୍ତମାନ କ'ଣ ଚାଉଳ ପାଇଁ?
ଡିଲର ପାଖକୁ ଚାଉଳ ପାଇଁ ଆଣିବା ପାଇଁ।
ଆଜ୍ଞା, ମା ବୁଢ଼ୀ ମାଆକୁ ଏ ଅବସ୍ଥାରେ ଆମେ ଦେଖୁଛୁ। ତାଙ୍କ ପାଖାପାଖି କେତେ ବର୍ଷ ବୟସ ହେବ?
70, 75।
ଆଜ୍ଞା, 70 ବୟସ ଜଣେ ଆପଣ ଗୋଟେ ଜଣେ ମହିଳାଙ୍କୁ ନେଇକି ଯାଉଛନ୍ତି ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ। ଆପଣ ଚାଉଳ ଆଣିବେ, ମାଆକୁ, ଏଇ ଯେଉଁ ବୁଢ଼ୀ ମାଆକୁ ନେଇକି ଯାଉଛନ୍ତି, ତାଙ୍କୁ ନନେଲେ ସାଙ୍ଗରେ ହେବନି?
ନା, ସେ ବା ଦଉନାହାନ୍ତି, ଆଉ ଆମେ କ'ଣ କରିବୁ ଆଜ୍ଞା?
ଡିଲର ଆଜ୍ଞା।
ଭାସ୍କର ଚନ୍ଦ୍ର ନାଥ।
ଭାସ୍କର ଚନ୍ଦ୍ରନାଥ। ସରକାର ଏତେ ଯୋଜନା କରିଛନ୍ତି, ଘରେ ଘରେ ଚାଉଳ ଦେବେ, କିନ୍ତୁ ଏ ଅବସ୍ଥାରେ ସାଇକେଲରେ ଆପଣ ଖରାରେ, ଏତେ ନିରାଟ ଖରାରେ ଯାଉଛନ୍ତି। ଆଜ୍ଞା, ରହିଲି।
ନେଇକି ସେଇଥିପାଇଁ ଯାଉଛି।
ଆଜ୍ଞା, ଯାଆନ୍ତୁ।
ଯାଜପୁରରୁ ଗୁଲଶାନ ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।